ଆଜି ମୋ ଜଗା ଚାଲିଯିବ ତା ଘରକୁ। ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ସକାଳୁ ଉଠି ଗାଧେଇ ପାଧେଇ କାମ ସାରିଦେଲି। ବୋଉ ଏପଟେ ପୋଡ଼ପିଠା ପାଇଁ ପ୍ରିପାରେସନ୍ କରିଦେଲାଣି, ସୁଜିକୁ ଏଠି ଜନ୍ତିବାରେ ଲାଗିଛି। ତାପରେ ନନା ଆସିକି ଠାକୁରଙ୍କର ସକାଳ ପୂଜାଟା କରିଦେଲେ। ତାପରେ ଏଠି ମୁଁ ଟିକେ ଅଳତା ଲଗେଇଦେଲି, ଠାକୁରଙ୍କ ପାଇଁ ବସି ଫୁଲମାଳ କରିଦେଲି। 11ଟା 12ଟା ବେଳକୁ ନନା ପଳେଇ ଆସିଲେ। ତାପରେ ଆମର ବାହୁଡ଼ା ହୋମ ଘରେ ହେଲା। ହୋମ ହେଇସାରିଲା ପରେ ଖେଚେଡ଼ି ବନା ହେଲା। ଖେଚେଡ଼ି ଭୋଗ ବି ଆମର ଏଠି ଲଗା ହୁଏ। ତ ଏପଟେ ଖେଚେଡ଼ି ଭୋଗ ହେଲା ବେଳକୁ ବୋଉ ସେପଟେ ପୋଡ଼ପିଠା କରିସାରିଲାଣି। ପୋଡ଼ପିଠା ହେଇସାରିଲା ପରେ ତାକୁ କଟା ହେଇକି ଭୋଗ ପାଇଁ ବାହାର ହେଲା। ଭୋଗ ସବୁ ହେଇସାରିଲା ପରେ ଖେଚେଡ଼ି ଆଉ ପୋଡ଼ପିଠାକୁ ଠାକୁରଙ୍କ ପାଖରେ ଭୋଗ ଲଗା ହେଲା। ପୂଜା କାମ ସବୁ ସରିଲା ପରେ ପଳେଇ ଆସିଲୁ ଟିକେ ଖାଇବା ପାଇଁ। ବୋଉର ମୋର ଖେଚେଡ଼ି, ଡାଲମା, ତା ସାଙ୍ଗକୁ ଦହି ବାଇଗଣ କରିଥିଲା। ତ ଖିଆପିଆ ସରିଲା। ତାପରେ ଠାକୁରଙ୍କୁ ନେଇ ରଥରେ ବସେଇ ଦେଲେ। ଏଠି ଛୁଆମାନେ ବି ସବୁ ପଳେଇ ଆସି ଭୋଗ ହେଇଥିବା ଖେଚେଡ଼ି ଓ ପୋଡ଼ପିଠାକୁ ସବୁ ଛୁଆମାନେ ବି ଖାଇଲେ, ସମସ୍ତଙ୍କୁ ବଣ୍ଟା ବି ହେଲା। ରଥରେ ଠାକୁରଙ୍କୁ ଫୁଲ ଦେଇ ସଜେଇ ସାରିଲା ପରେ ଦୀପ ଧୂପ ଦେଇ ପୂଜା ହେଲା। ତାପରେ ନଡ଼ିଆ ବାଡ଼ା ହେଇକି ରଥ ଟଣା ହେଲା। ପୋଡ଼ପିଠା ଖାଇ ଜଗା ତା ଘରକୁ ଚାଲିଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।